ମିଆଁମାର ମାଟିରେ ଗୁପ୍ତଧନ, ବିରଳ ଧାତୁ ଉପରେ ଚୀନର ନଜର, ସହାୟତା ଆଳରେ ଲୁଟୁଛି ବେଇଜିଂ। ବିଶ୍ୱବ୍ୟାପୀ ଦେଖାଦେଲାଣି ଅଭାବ। 2021ରେ ସାମରିକ ବିପ୍ଳବ ଆରମ୍ଭ ହେବା ପରଠୁ ମିଆଁମାରରେ ଲାଗି ରହିଛି ଅରାଜକତା। ଜନତା ସେନା ଏବଂ ବିଦ୍ରୋହୀ ଗୋଷ୍ଠୀ ମଧ୍ୟରେ ଚାଲିଛି ସାମରିକ ସଂଘର୍ଷ। ଏହି ସୁଯୋଗର ଫାଇଦା ଉଠାଉଛି ଚୀନ। ଗୃହଯୁଦ୍ଧ ମଧ୍ୟରେ ମିଆଁମାରର ବିରଳ ଖଣିଜ ପଦାର୍ଥ ଉପରେ ନିଜର ପ୍ରଭାବ ବୃଦ୍ଧି କରିବାକୁ ଚେଷ୍ଟା କରୁଛି ଚୀନ। ମିଆଁମାରର ଜନତା ଶାସନ ଏବଂ ବିଦ୍ରୋହୀ ଗୋଷ୍ଠୀଗୁଡ଼ିକ ମଧ୍ୟରେ ଶାନ୍ତି ସ୍ଥାପନ କରିବା ଆଳରେ ବିରଳ ଖଣିଜ ପଦାର୍ଥକୁ ଆଣି ବିଶ୍ୱ ବଜାରରେ ପ୍ରାଧାନ୍ୟ ବିସ୍ତାର କରିଚାଲିଛି। ବିଶ୍ୱର ସବୁଠାରୁ ବଡ଼ ବିରଳ ଖଣିଜ ପଦାର୍ଥ ଉତ୍ପାଦନକାରୀ ଦେଶମାନଙ୍କ ମଧ୍ୟରୁ ମିଆଁମାର ଗୋଟିଏ। ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ମୂଲ୍ୟବାନ ଧାତୁକୁ ଅଧିକାଂଶ ଚୀନକୁ ପଠାଯାଉଛି। ଚୀନ ବିରଳ ଧାତୁର ରପ୍ତାନୀ ଉପରେ ନିୟନ୍ତ୍ରଣ ବୃଦ୍ଧି କରୁଛି, ଯାହା ବିଶ୍ୱବ୍ୟାପୀ ଅଭାବ ସୃଷ୍ଟି କରୁଛି। ଚୀନ ଯୋଗାଣ ଶୃଙ୍ଖଳା ଉପରେ ବଡ଼ ବଡ଼ ଶିଳ୍ପଗୁଡ଼ିକର ନିର୍ଭରଶୀଳତା ବୃଦ୍ଧି କରୁଛି। ଚୀନ ଏବେ ବିଶ୍ୱର ଶୀର୍ଷ ବିରଳ ଖଣିଜ ପଦାର୍ଥ ଉତ୍ପାଦକ, କିନ୍ତୁ ତଥାପି କଞ୍ଚାମାଲ ଆମଦାନୀ କରୁଛି। Centre for Strategic and International ଷ୍ଟଡିଜ୍ର ଗ୍ରେସଲିନ୍ ବାସ୍କରନ୍ କହିଛନ୍ତି ଯେ 2024ରେ ଚୀନର ମୋଟ ବିରଳ ଖଣିଜ ପଦାର୍ଥ ଆମଦାନୀରେ କେବଳ ମିଆଁମାରର ଭାଗ 57% ଥିଲା। ଚୀନ କଷ୍ଟମ୍ସ ତଥ୍ୟ ଅନୁଯାୟୀ 2018 ମସିହାରେ ମିଆଁମାରରୁ ଚୀନକୁ ବିରଳ ଖଣିଜ ପଦାର୍ଥ ରପ୍ତାନୀ ଯଥେଷ୍ଟ ବୃଦ୍ଧି ପାଇଛି। 2023 ସୁଦ୍ଧା ଏହା 42,000 ମେଟ୍ରିକ୍ ଟନ୍ ସହ ଶୀର୍ଷରେ ପହଞ୍ଚିଛି। ବାସ୍କରନ୍ କହିଛନ୍ତି ଯେ ମିଆଁମାରରୁ ଆମଦାନୀ ବିଶେଷ ଭାବରେ ବିରଳ ଖଣିଜ ପଦାର୍ଥର ପରିମାଣ ଅଧିକ, ଯାହା ସାଧାରଣତଃ ପୃଥିବୀ ପୃଷ୍ଠରେ କମ୍ ପରିମାଣରେ ଦେଖାଯାଏ। ଏହା ସେମାନଙ୍କର ମୂଲ୍ୟକୁ ବୃଦ୍ଧି କରେ। ମିଆଁମାରର ଉତ୍ପାଦନ ଚୀନର ସ୍ଥିତିକୁ ଆହୁରି ସୁଦୃଢ଼ କରିଛି। ଏହାଦ୍ୱାରା ବିଶ୍ୱ ଖଣିଜ ପଦାର୍ଥ ଯୋଗାଣ ଶୃଙ୍ଖଳ ଉପରେ ଏକଚାଟିଆ ଭାବେ ପ୍ରଭାବ ବିସ୍ତାର କରିଛି ବେଇଜିଂ। ଉଡ୍ ମ୍ୟାକେଞ୍ଜି ଗବେଷଣା କେନ୍ଦ୍ରର ଜଣେ ବରିଷ୍ଠ ପରାମର୍ଶଦାତା you Wang କହିଛନ୍ତି ଯେ ମିଆଁମାରର ଆଇଏସି ଖଣିରୁ ଖଣିଜ ପଦାର୍ଥ କଢ଼ାଯାଇ ଏହାର ପ୍ରକ୍ରିୟାକରଣ ଏବଂ ବିଶୋଧନ ପାଇଁ ବିରଳ ଖଣିଜ ଅକ୍ସାଇଡ୍ ଭାବରେ ଚୀନକୁ ପଠାଯାଏ। ଚୀନ ଏହାର ଅଧିକାଂଶ ବିରଳ ଖଣିଜର ନିଷ୍କାସନକୁ ପ୍ରଭାବଶାଳୀ ଭାବରେ ମିଆଁମାରକୁ ବ୍ୟବହାର କରିଛି। ଖଣିଜ ପଦାର୍ଥ ପାଇଁ ମିଆଁମାର ଉପରେ ଚୀନର ନିର୍ଭରତା ଏହାକୁ ବିଶ୍ୱ ଯୋଗାଣ ଶୃଙ୍ଖଳ ପାଇଁ ବିପଦ ବୋଲି କୁହାଯାଉଛି। ଗ୍ଲୋବାଲ ୱିଟନେସ୍ର ଗବେଷଣା ଅନୁଯାୟୀ ମିଆଁମାରରୁ ଅଧିକାଂଶ ଭାରୀ ବିରଳ ଖଣିଜ ପଦାର୍ଥ ଉତ୍ତର କାଚିନ୍ ରାଜ୍ୟରୁ ଆସିଥାଏ। 2021 ମସିହାରେ ମିଆଁମାରରେ ଜୁଣ୍ଟା ସେନା ଏବଂ ବିଦ୍ରୋହୀଙ୍କ ସଂଘର୍ଷ ମଧ୍ୟରେ ଚୀନ ଲାଭ ଉଠାଇ ଚାଲିଛି। ତଥାପି ମିଆଁମାରର ଅସ୍ଥିରତା ଏବେ ବିରଳ ଖଣିଜ ପଦାର୍ଥ ଯୋଗାଣରେ ଚୀନ ପାଇଁ ବିପଦ ବୃଦ୍ଧି କରିଛି। ପ୍ରୋଜେକ୍ଟ ବ୍ଲୁର ମେରିମ୍ୟାନ୍ କହିଛନ୍ତି ଯେ ଯଦି ମିଆଁମାର ଚୀନକୁ ସମସ୍ତ ବିରଳ ଖଣିଜ ପଦାର୍ଥର ଷ୍ଟକ୍ ରପ୍ତାନୀ ବନ୍ଦ କରିଦିଏ, ତେବେ ଚୀନ ସ୍ୱଳ୍ପକାଳୀନ ସମୟରେ ବିରଳ ଖଣିଜ ପଦାର୍ଥର ଚାହିଦା ପୂରଣ କରିବାକୁ ସଂଘର୍ଷ କରିବ। ଏହାକୁ ଦୃଷ୍ଟିରେ ରଖି ମାଲେସିଆ ଓ ଲାଓସରେ ମଧ୍ୟ ପ୍ରକଳ୍ପ ସ୍ଥାପନ କରୁଛି ଚୀନ। ଏହି ଅଞ୍ଚଳରେ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ସମସ୍ତ ପଦକ୍ଷେପ ନେଉଛି ବେଇଜିଂ। Bureau report, Prameya News 7 Digital.